ବାଲେଶ୍ୱର ମାଟିର ଝିଅ, ଇଣ୍ଡିଆନ୍ ଆଇଡଲ୍ 2026ର ବିଜେତା ଜ୍ୟୋତିର୍ମୟୀ ନାୟକଙ୍କୁ ଜନ୍ମମାଟିରେ ଭବ୍ୟ ସମ୍ବର୍ଦ୍ଧନା। ବାଲେଶ୍ୱର ଗୌରବ ପକ୍ଷରୁ ଆୟୋଜିତ ଏହି ସ୍ୱତନ୍ତ୍ର ସମ୍ବର୍ଦ୍ଧନା ସମାରୋହରେ ଜ୍ୟୋତିର୍ମୟୀଙ୍କୁ ଉତ୍ସାହର ସହିତ ସ୍ୱାଗତ କରାଯାଇଥିଲା। ଏହି ଶୋଭାଯାତ୍ରାରେ ମଞ୍ଚ ନିକଟକୁ ଅଣାଯିବା ପାଇଁ ଏକ ଶୋଭାଯାତ୍ରାରେ ମଞ୍ଚ ନିକଟକୁ ଅଣାଯିବା ପରେ ବିଭିନ୍ନ ସାଙ୍ଗଠନିକ ଓ ବ୍ୟକ୍ତି ବିଶେଷଙ୍କ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ନିଜ ସଫଳତାର କାହାଣୀ ବଖାଣିବା ସହ ମଞ୍ଚରେ ସଙ୍ଗୀତ ପରିବେଷଣ କରିଥିଲେ ଜ୍ୟୋତିର୍ମୟୀ। ତାଙ୍କ କଣ୍ଠରୁ ସଙ୍ଗୀତ ଶୁଣିବା ପାଇଁ ଏକାଠି ହୋଇଥିଲେ ହଜାର ହଜାର ଦର୍ଶକ। ଇଣ୍ଡିଆନ୍ ଆଇଡଲ୍ 2026 ମଞ୍ଚରେ ବାଲେଶ୍ୱର ନାଁକୁ ଗୌରବାନ୍ୱିତ କରିଥିବା ଜ୍ୟୋତିର୍ମୟୀ ନାୟକ ଫେରିଛନ୍ତି ନିଜ ଜନ୍ମମାଟିକୁ। ତାଙ୍କ ସଫଳତାକୁ ସମ୍ମାନ ଜଣାଇ ବାଲେଶ୍ୱର ଗୌରବ ପକ୍ଷରୁ ଓଟି ରୋଡ ସ୍ଥିତ ଏକ କଲ୍ୟାଣ ମଣ୍ଡପରେ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର ସମ୍ବର୍ଦ୍ଧନା ସମାରୋହ। କାର୍ଯ୍ୟକ୍ରମରେ ସଂଗଠନର ସଭାପତି ଡକ୍ଟର ଲକ୍ଷ୍ମୀ ନାରାୟଣ ମହାନ୍ତି ଓ ଚେୟାରମ୍ୟାନ୍ ହରେକୃଷ୍ଣ ଦାସ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ମତ ରଖିଥିଲେ। ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏବଂ ସିମୁଳିଆ ବିଧାୟକ ତଥା ଜିଲ୍ଲା ଯୋଗାଣ ବୋର୍ଡର ଅଧ୍ୟକ୍ଷ ପଦ୍ମଲୋଚନ ପଣ୍ଡା କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ।
ତାର କାହାଣୀରେ ଯଦି ଗୋଟେ ଜିନିଷ ପଛରେ ଅଛି, ସେଇଟା ହଉଛି ହାର୍ଡୱାର୍କ। ମାନେ ଯୋଉ କୁହନ୍ତି ନା କି ମାନେ ପରିଶ୍ରମ କରିବା, ପରିଶ୍ରମ ଯଦି ଆପଣ କରିବେ ତେବେ ହିଁ ଆପଣଙ୍କୁ ଭଗବାନ ବି ଆସିକି ଆପଣଙ୍କ ରେଜଲ୍ଟ ଦେବେ। ଆଉ ଆଜି ଯୋଉ ଏତେ ପରିମାଣରେ ଭଲ ପାଇବା ନିଜ ଜନ୍ମ ମାଟି ବାଲେଶ୍ୱରର ମୋତେ ମିଳୁଛି, ବହୁତ ଖୁସି ଲାଗୁଛି। କାରଣ ଏଇ ମାଟିରେ ମୁଁ କେବଳ ନୁହଁ, ଆହୁରି ବହୁତ କଳା ଆହୁରି ଭରି ପଡ଼ିଛି ଆଣ୍ଡ ଆଗରୁ ବି ବହୁତ କଳାକାର ଏମିତିକା ବହୁତ ଆଗକୁ ଯାଇଛନ୍ତି ଆଣ୍ଡ ସେଇ ଭିତରୁ ମୁଁ ଜଣେ ଗୋଟେ କଳାକାର। ଆଉ ଆଜି ଯେବେ ନିଜ ମାଟିର ସବୁ ଲୋକମାନେ ଏତେ ପରିମାଣରେ ଭଲ ପାଇବା ଦଉଛନ୍ତି, ଏତେ ଆଶୀର୍ବାଦ ଦଉଛନ୍ତି, ଲାଗୁଛି ଆହୁରି ଆଗକୁ ମୁଁ ବଢିପାରିବି। ସେଇ ଆଶାରେ କି କେବେ ଦିନେ ଓଡ଼ିଶାକୁ ଗ୍ଲୋବାଲି ରିପ୍ରେଜେଣ୍ଟ କରିବି ଆଣ୍ଡ ବାଲେଶ୍ୱରକୁ ଗ୍ଲୋବାଲି ରିପ୍ରେଜେଣ୍ଟ କରିବି। ମୁଁ ସେଇଆ ମୋ ଜର୍ଣ୍ଣିଟା ମୋର ଯୋଉ ରହିଛି ଡେ ୱାନ୍ରୁ ନେଇକି ମାନେ ଏଣ୍ଡ ପର୍ଯ୍ୟନ୍ତ ଯଦି ଦେଖିବେ, ଇନ୍ସପିରେସନ ଆପଣଙ୍କୁ ନିହାତି ଭାବରେ ମିଳିବ। ମୋତେ ବି ବହୁତ ଥର ଏମିତି ସେଟବ୍ୟାକ୍ସ ମିଳିଛି, ବଟ୍ ମୁଁ କେବେ ହାର ମାନିନି। ସବୁବେଳେ ଗୋଟିଏ ଲକ୍ଷ୍ୟ ରଖିଥିଲି କି ମୋ ପରଫର୍ମାନ୍ସଟା ଭଲ ଦେବି। ଆଉ ସେଇ ଜିନିଷଟା ଯଦି ଆପଣମାନେ ରଖିଥିବେ ମାଇଣ୍ଡରେ, କୌଣସି କାମ କରନ୍ତୁ, ଗୀତ ଗାଆନ୍ତୁ, ନାଚନ୍ତୁ, ଖାଇବା ବନାନ୍ତୁ କିମ୍ବା କୌଣସି କାମ କରନ୍ତୁ, କେବେ ହାର ମାନିବେନି। କେବେ ନା କେବେ ଆପଣଙ୍କୁ ଭଗବାନ ଏମିତି ଦେବେ, ଛପ୍ପର ଫାଡ଼ କେ ଦେବେ କି ଆପଣଙ୍କୁ ଲାଗିବ କି ନାଇଁ, ମୁଁ ଯେତେ କାନ୍ଦିଛି, ଯେତିକି ହସିଛି ୟା ପାଇଁ କି ସବୁ ଆଜି ମାନେ ଆଟ୍ the end ସବୁ କିଛି ମୋତେ ଫଳ ମିଳିଲା ତାର।
ଅନୁଭୂତି ଲାଷ୍ଟ ଆନାଉନ୍ସ ହେଇଥିଲା।
ବହୁତ ଖୁସି ଲାଗିଥିଲା। ଲାଷ୍ଟରେ ଯେବେ ଆନାଉନ୍ସମେଣ୍ଟ ହେଲା କି winner of Indian Idol season 16 Jyotirmayee Nayak କହିଲେ, ମୁଁ ତ ପ୍ରଥମେ ବିଶ୍ୱାସ କରିପାରିଲିନି କି ମାନେ ଏଇଟା ସତ। କାରଣ ମୁଁ କେବେ ସେଇଟା ସ୍ୱପ୍ନ ଭାବିନଥିଲି କି ମୁଁ ଜିତିବି। ମୁଁ କହିଲିନି ଯେମିତି ମୁଁ ଗୋଟିଏ ସ୍ୱପ୍ନ ଭାବିଥିଲି ଭଲ ଗାଇବି ଆଣ୍ଡ ସବୁ ଲୋକମାନେ ଯେମିତି ମୋ ଓଡ଼ିଆ ଲୋକମାନେ, ଓଡ଼ିଆବାସୀମାନେ ମୋତେ ପ୍ରାଉଡ ଫିଲ୍ କରନ୍ତୁ କି ଆମ ଓଡ଼ିଶାର ଗୋଟେ ଝିଅଟେ ଯାଇଛି ଜ୍ୟୋତିର୍ମୟୀ ନାୟକ, ଯିଏ ମହାପ୍ରଭୁଙ୍କ ନାଁ ସବୁବେଳେ ତା ମୁହଁରେ ଥାଏ ଆଉ ସେ ଭଲ ଗାଉଛି, ବାସ୍ ସେତିକି ଥାଉ। ଆଣ୍ଡ ଆଜି ମୁଁ ଯେବେ ଆସୁଛି ନିଜ ଅଞ୍ଚଳର ଲୋକମାନଙ୍କ ପାଖକୁ, ସେଇ କଥା ଶୁଣିବାକୁ ପାଉଛି କି ସମସ୍ତେ ଏତେ ଖୁସି ହଉଥିଲେ ମୋତେ ଦେଖିବାକୁ, ତ ମୋତେ ବହୁତ ଖୁସି ଲାଗୁଛି। ସବୁ ଆଶୀର୍ବାଦ ଆକ୍ଚୁଆଲି ହେଇଛି, ମୋତେ ରେଜଲ୍ଟ ମିଳିଛି ତାର।
ସଫଳତା ଦେଇଥିଲା।
ସେଇ ଗୀତଟି ଗାଇବି, ସୈୟା ପକଡ଼ ବୈୟା। हो सैया सैया पकड़ बैया, सैया पड़ू बैया, चलो सैया तारों की छैया। सैया पकड़ बैया, सैया पड़ू बैया, चलो सैया तारों की छैया।
ଆୟୋଜନ କରିଥିଲା, ତାର ଆଭିମୁଖ୍ୟ କଣ ଥିଲା, କେମିତି କାର୍ଯ୍ୟକ୍ରମ ହେଇଥିଲା ଆଜି?
ଗର୍ବରେ ବାଲେଶ୍ୱର ଗର୍ବ, ବାଲେଶ୍ୱର ଗୌରବରେ ତାକୁ ଆମେ ଅନୁଷ୍ଠାନ ହିସାବରେ କରୁଛେ। ଯେଉଁମାନେ ବାଲେଶ୍ୱର ଗର୍ବ ହିସାବରେ ଆମକୁ ଗଣ୍ୟ କରିବା, ସେ ଶିକ୍ଷାର ହଉ, ସେ କଳାକାର ହଉ, ସେ ଯେଉଁ ଇଏର ହଉ, ଆମେ ତାକୁ ଗୌରବ ବିଷୟ ସମ୍ମାନ ଦେବା। ଯେହେତୁ ଜ୍ୟୋତିର୍ମୟ ନାୟକ ଯଦି ସିଜନ୍ ଇଣ୍ଡିଆନ୍ ଆଇଡଲ୍ 16 ସେ ୱିନର୍ ହେଲେ, ଠିକ୍ ଓଡ଼ିଶା ମାଟିର ଭାରତ ପାଇଁ, ଓଡ଼ିଶା ପାଇଁ ଆମ ପ୍ରଥମ ଆମର ସ୍ୱପ୍ନ ଥିଲା। ପ୍ରଭୁ ଜଗନ୍ନାଥଙ୍କ ତାଙ୍କ ଆଶୀର୍ବାଦରେ ଆମ ସେ ସ୍ୱପ୍ନ ପୂରଣ ହେଲା। ଯେହେତୁ ନୀଳଗିରି ଜନ୍ମରେ ସେ ଭୂମିକନ୍ୟା, ତେଣୁ ବାଲେଶ୍ୱର ଜିଲ୍ଲା ତରଫରୁ ଆମେ ଗୋଟେ ନାଗରିକ ସମ୍ବନ୍ଧ ତରଫରୁ ଆମେ ସ୍ଥିର କରିଥିଲୁ, ଯେଉଁଟାକି ସେ ତାଙ୍କର ମୂଲ୍ୟବାନ ସମ୍ମାନ ଦେଇକି, ସମୟ ଦେଇକି ଏବଂ ସମସ୍ତଙ୍କ ଆଗରେ ନିଜର ପ୍ରଭୁ ଜଗନ୍ନାଥଙ୍କ ଯେଉଁ ବୋଲିଲେ, ଭଜନ ବୋଲିଲେ, ଆପଣ ମାର୍କ କରିଥିବେ, ଜୁତା ଖୋଲିକି ଜୁତାର କାଢ଼ି ଦେଇକି ବୋଲିଲେ। ଆଠୁ ବଡ଼ ମୁଁ ଦେଖୁଛି ଯେ ମୋତେ ଭଲ ଲାଗିଲା, ସମସ୍ତଙ୍କୁ ଭଲ ଲାଗିଲା। ଏବଂ ସେ ବହୁତ ଦୁଃଖ କଲେ ଯେ ମୋତେ ଟିକେ ଜଗନ୍ନାଥଙ୍କୁ ଭଜନ ଗାଇବା ପାଇଁ ମୋତେ ଟିକେ ବମ୍ବେରେ ଟିକେ ହେଲାଣି। ଯାହା ବି ହଉ, ଆମେମାନେ ଖୁସି ଯେ ବାଲେଶ୍ୱରର ଗୌରବ ଗୋଟେ ନୂଆ ଅନୁଷ୍ଠାନ କରାଗଲା। ତାର ରହିବ ମୋଟୋ ରହିବ, ଉଦ୍ଦେଶ୍ୟ ରହିବ, ଯେଉଁମାନେ ବାଲେଶ୍ୱରର ପ୍ରତିଭା ହେବେ, ସେମାନଙ୍କୁ ଆମେ ତାକୁ ଗୌରବାନ୍ୱିତ କରିବା।
କେତେ ସଫଳ ରହିଛି କାର୍ଯ୍ୟକ୍ରମ?
ଏଟା ସଫଳ ନୁହେଁ, ଏଟା ଗୋଟେ ଇମୋସନାଲ ହୁଏ। ଯେହେତୁ ସିଏ ନିଜେ ଗୌରବ ପାଇଁ ନିଜକୁ ଗର୍ବ ଭାବିଲେ, ସେ ନିଜକୁ ଉତ୍ଫୁଲ୍ଲିତ ହେଲେ, ସେ ନିଜକୁ ଉତ୍ସାହ ମନ ମାନିଲେ। ସିଏ ଏତେ ଗୋଟେ ଘଣ୍ଟେ ଭିତରେ କାର୍ଯ୍ୟକ୍ରମ, ସେ ଆଉ 3 ଘଣ୍ଟା କହିବା ପାଇଁ ଇଚ୍ଛା କଲେ, ସେଟା ଗୋଟେ ବଡ଼ କଥା। ଆଉ ସମସ୍ତଙ୍କ ସହଯୋଗରେ, ବାଲେଶ୍ୱର ଜିଲ୍ଲାର ସବୁ ସହଯୋଗ, ସାମ୍ବାଦିକ ବନ୍ଧୁ, ଲୋଟସ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ, ଜିଲ୍ଲା ପ୍ରଶାସନ, ସ୍ୱେଚ୍ଛାସେବୀ ସଂଗଠନ, ଏତେ ସମସ୍ତଙ୍କ ସହଯୋଗରେ, ସମସ୍ତଙ୍କ ହାତରେ ଆଜି ସହଯୋଗ ଆଜି ତାର ସଫଳ ହେଇଛି, ଯେଉଁଟାକି ସମସ୍ତଙ୍କ ଆଉ ଇନ୍ସପାୟାର ହେଲା, ଆଉ ଜଣେ ବି କିଏ ମୂଲ୍ୟବାନ ହେଇକି ଆଗକୁ ବଢ଼ିବ।
ଜିଲ୍ଲାର କେତେ ସଂଗଠନ ଆଜି ଯୋଗ ଦେଇଥିଲେ ଆଉ ସମର୍ଥନ
ମୁଁ ତ ହିସାବରେ ଗଣି ପାରିବିନି, ଯାହାକୁ 50ରୁ ଉପରେ ଅଧିକ ହେବ। ବ୍ୟାଙ୍କିଙ୍ଗଠୁ ଆରମ୍ଭ କରିକି, କର୍ପୋରେଟ୍ ଲେବୁଲ୍ ଆରମ୍ଭ କରିକି, ସ୍ୱେଚ୍ଛାସେବୀ ଆରମ୍ଭ କରି, ଶିକ୍ଷାଠୁ ଆରମ୍ଭ କରିକି, ଇଭେନ୍ ଆମ ସାମ୍ବାଦିକ ବନ୍ଧୁଠୁ ଆରମ୍ଭ କରିକି ସମସ୍ତେ ସହଯୋଗ କରିଥିଲେ। ଆଣ୍ଡ ସବୁ ନିଜ ନିଜ ପରିବାର ତରଫରୁ ବି ତାଙ୍କ ପାଇଁ ନେଇକି ଆସିଥିଲେ। ଆଉ ବିଶେଷ କରି ତାଙ୍କ ପାଇଁ ପ୍ରଭୁ ଜଗନ୍ନାଥଙ୍କର ବେଶୀ ବାଞ୍ଛିତ କରିଥିଲେ। ବହୁତ ଧନ୍ୟବାଦ ଆପଣମାନଙ୍କୁ।
ବାଲେଶ୍ୱରରୁ ସୁଭାଷ ମହାନ୍ତିଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।